ଜୁହାର, ଆର୍ଟ ୱାର୍ଲଡ ଅଫ୍ ଗାର୍ଗୀକେ ଆପଣ ସମସ୍ତଙ୍କୁ ସ୍ୱାଗତ। କିଛି ଦିନ ହେଲା ମୁଇଁ ମେହେନ୍ଦୀର ସର୍ଟସ୍ ମାନେ ଯେନ୍ ଅପଲୋଡ଼ କରୁଛେଁ, ତାହାକେ ବହୁତ ସାରା ଭଲ ପାଇବାର ମିଲୁଛେ, ବହୁତ ସୁନ୍ଦର ଭ୍ୟୁ ଯାଉଛେ। ତ ମୋତେ ଲାଗଲା କାଁ କରି ନାଇଁ ମୁଇଁ ଯେନ୍ ଛୋଟ ଛୋଟ ଟ୍ରିକ୍ସ ମାନେ ସମସ୍ତଙ୍କୁ ସେୟାର କରମି। ଭିଡ଼ିଓ ଦେଖିକିରି ସବୁ ଜିନିଷ ବୁଝବାର୍ ଟିକେ ସମ୍ଭବ ନାଇଁ ହୁଏ। ଯଦି ଜଣେ କହି କହି ଟିକେ ଗାଇଡ଼ କରିଦଉଛେ, ଆମେ ଜିନିଷ ଯାକ ଶିଖିଦେସୁଁ। ତ ଆଜି ମେହେନ୍ଦି ମଖେଇ ନାଇଁ ଜାନଲା ଲୋକ୍ ବି କେନ୍ତି ମେହେନ୍ଦି କୋନ୍ ଧରିକିରି ସୁନ୍ଦର ସୁନ୍ଦର ଡିଜାଇନ୍ କରିପାରବା, ସେ ଜିନିଷ ମୁଇଁ ଶିଖାବାକେ ଯାଉଛେଁ। ତ ଫାଷ୍ଟ ମେହେନ୍ଦି ଲଗାବାର ଆଗରୁ ଆମକୁ ମେହେନ୍ଦିର ଯେନ୍ ଟିପ୍ ଜାଗାଟାକେ ସଫା କରବାକେ ପଡ଼ବା। କିଛି ଠେଲା ମୋଡ଼ା ରହି ନାଇଁ ଯାଇ ତ ଚେକ୍ କରିକିରି ତାହାକେ ଫେର୍ ଚିପିକିରି ସ୍ମୁଥନେସ୍ଟାକେ ଦେଖବାକେ ପଡ଼ବା। ଆଉ ଯେନ୍ ଭୁଲ ଆମେ ସମସ୍ତେ କରସୁଁ ମେହେନ୍ଦି ଲଗାଲା ବେଲେ, ସେଟା ହଉଛେ ଆମେ ଏକଦମ ମେହେନ୍ଦିର ଟିପ୍ଟାକେ ସ୍କିନ୍ ସାଙ୍ଗେ ଲଗେଇକିରି ଗାରଟା ଘିଚସୁଁ। ଆର୍ ଯଦି ବି କିଛିଟା ଭିଡ଼ିଓ ଦେଖିକିରି ଆମେ ଏନ୍ତା ଉଠେଇକିରି ଲଗାଲା, ଉଠେଇକିରି ଯେନ୍ ଗାର ନିଆ ହଉଛି ଶିଖ୍ସୁଁ, କିନ୍ତୁ ଆମର୍ ହାତ ବାଲାନ୍ସ ନାଇଁ ହୁଏ। କେତେବେଲେ ଛିଡ଼ଛିଡ଼ା ହେଇଯାଏସି, କେତେବେଲେ ଟେଢ଼ା ବଙ୍କା ହେଇଯାଏସି। ତ କେନ୍ତି କଲେ ଆମେ ଗୋଟେ ସିଧା ଲାଇନ୍ଟେ ଡ୍ର କରିପାରମା? ଦେଖୁନ୍, ଫାଷ୍ଟ ଆମର୍ ହାତକେ ଟିକେ ବାଲାନ୍ସ କରବାର୍ ଅଛି। ଆଉ ବେଶୀ ମେହେନ୍ଦି କୋନ୍କେ ନାଇଁ ଉଠେଇକିରି ଜଷ୍ଟ ସ୍ଲାଇଟଲି ସ୍କିନ୍ର ଉପରେ ରଖିକିରି ହାତକେ ଜଷ୍ଟ ଖାଲି ମୁଭ୍ କରବାର୍ ଅଛି। ପହିଲା ଟିକେ ପ୍ରେସର୍ ଦେଇକି ପ୍ରେସର୍ଟା କନସିଷ୍ଟେଣ୍ଟ ରହିବାର ଅଛି, ଆଉ ହାତଟାକେ ଧୀରେ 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 ମୁଭ୍ କରବାର ଅଛି। ସ୍ପିଡ଼ ନେଇଗଲେ ଆମେ କାଁ ହେବା, ଛିଡ଼ଛିଡ଼ା ହେଇଯିବା। ଆଉ ଇ ସୁନ୍ଦର ସମାନ ହିସାବରେ ଲାଇନ୍ ଡ୍ର କରବାର୍ ଲାଗି ଫାଷ୍ଟ ଜିନିଷ ଦରକାର ପ୍ରାକ୍ଟିସ୍। ଆଉ ମୁଇଁ ଯେମିତି ପ୍ରାକ୍ଟିସ୍ କରୁଛେଁ ଦେଖୁନ୍, ବକ୍ସ ବନେଇଦେମା ଆଉ ଖାତା ଡଟ୍ରେ, ଜରୁରୀ ନାଇଁ ହାତେ କରବାର୍ ଅଛେ, ଖାତା ଆଉ ମେହେନ୍ଦି ଧରିକିରି ଆମେ ଇଏ ପ୍ରାକ୍ଟିସ୍ କଲେ କାଣା ହେବା, ଆମର୍ ହାତରେ କନଫିଡେନ୍ସ ପଲେଇ ଆସ୍ବା। ଆଉ ଆମେ ଯେନ୍ ବି ଲାଇନ୍ ଡ୍ର କର୍ମା, ସିଧା ସିଧା ଆସ୍ବା। ୱାନ୍ସ ଆମେ ସିଧା ଲାଇନ୍ ଡ୍ର କରଲା ଶିଖିଯିମା, ତାପରେ ଚେକ୍ ବନାବାର୍ ଶିଖବାକେ ପଡ଼ବା। ଚେକ୍ ମାନେ ବ୍ୟାଙ୍କ ବାଲା ଚେକ୍ ନାଇଁ, ଆମେ ଗୋଟେ ଲାଇନ୍ ଉପରେ ଆଉ ଗୋଟେ ଲାଇନ୍ ଓଭରଲାପ୍ କରବାର୍ ଶିଖ୍ମା। ଏବେ ଯେନ୍ତା ଆମେ ଲଗେଇକିରି ଘିଚି ଦେସୁଁ ଗାଡ଼ିଟା, ଯେନ୍ତାକି ଆମେ ମୁଇଁ ଭିଡ଼ିଓରେ ଦେଖେଇଛେଁ, ହେ ଭୁଲ ଆମେ ନାଇଁ କରୁ। ଆମେ ଯେନ୍ତା ଟିକେ ଉଠେଇକିରି ଲାଇନ୍ଟାକେ ଘିଚୁଛୁଁ, ସେମିତି ଘିଚିଲେ ଆଗ ଯେନ୍ ଲାଇନ୍ କାଟିଥିମା ସେ ଡିଷ୍ଟର୍ବ ନାଇଁ ହୁଏ, ତାର୍ ଉପରେ ସୁନ୍ଦର ଭାବରେ ଓଭରଲାପ୍ ହେଇଯିବା। ଆଉ ଲାଇନ୍ ପ୍ରାକ୍ଟିସ୍ କରିଦେଲା ପରେ ଆମର୍ ମେହେନ୍ଦିରେ ଅଟୋମେଟିକ୍ ଗୋଟେ ଫିନିସିଂ ପଲେଇ ଆଇବା। 2 ନମ୍ବର ଗଲତି କାଣା କରସୁଁ ଆମେ, ମୋଟା ଲାଇନ୍ ଡ୍ର କରବାର୍ ହେଲେ ସିଧା ଥରେକେ ପ୍ରେସର୍ ଆପ୍ଲାଏ କରିକିରି ମୋଟା ଲାଇନ୍ଟେ ଡ୍ର କରସୁଁ। କିନ୍ତୁ ତାର୍ ସହି ତରିକା ଦେଖୁନ୍, ପହଲା ଲାଇନ୍ ଦୁଇଟା ଡ୍ର କର୍ମା ଆର୍ ତାର୍ ମଝିକେ ଆମେ ଫିଲ୍ କର୍ମା। ଏନ୍ତା ହେଲେ ବହୁତ ସୁନ୍ଦର ଫିନିସିଂ ଆସ୍ବା। ଆମେ ଯେତ୍କି ପତଲା ଚାହିଁଲେ ସେତ୍କି ପତଲା କରିପାର୍ମା। ଯଦି ତାହାକେ ମୋଟା କରବାର୍ ଅଛି, ଲାଇନ୍ ଦୁଇଟା ଭିତରେ ଗ୍ୟାପ୍ ଟିକେ ବେଶୀ ଦେଇଦେମା, ତାହେଲେ ଆମର୍ ଲାଇନ୍ ବେଶୀ ମୋଟା ହେଇଯିବା। ତ ଇଏ ଯେନ୍ ଗାର ବନାବା ଟେକ୍ନିକ୍ଟା ହୁଏତ ଥରେକେ ଆମେ ମାଷ୍ଟରୀ ହାସିଲ ନାଇଁ କରିଦଉଁ, କେତେବେଲେ ଏନ୍ତା ଚିଡ଼ଚିଡ଼ିଆ ହେଇଯିବା, କେତେବେଲେ ଟେଢ଼ା ବଙ୍କା ହେଇଯିବା। ପହେଲାରୁ ଏଇ ଜିନିଷରେ ଫିନିସିଂ ନାଇଁ ଆସେ। ଟିକେ ପ୍ରାକ୍ଟିସ୍ କରିଦେଲେ ଆମର୍ ଲାଇନ୍ର ଫିନିସିଂ ପଲେଇ ଆସ୍ବା। ଆର୍ ଲାଇନ୍ର ଫିନିସିଂ ପଲେଇ ଆସିଲେ ଆମେ ମନ ଇଚ୍ଛା ଡିଜାଇନ୍ ଦେଇକରି ଗୋଟେ ଆଟ୍ରାକ୍ଟିଭ୍ ଡିଜାଇନ୍ଟେ କ୍ରିଏଟ୍ କରିପାର୍ମା। ଦେଖୁନ୍, ସିମ୍ପଲ୍ ଲାଇନ୍ରୁ କେତେ ସୁନ୍ଦର। ଯଦି ଆମେ ସାଧା ଗାର ଟେଢ଼ା ବଙ୍କା ହେଇଥିତା କେନ୍ତା ଦିଶତା, କିନ୍ତୁ ଏଇଟା ଲାଇନ୍ ଭିତରେ ଗ୍ୟାପ୍ ସେମ୍ ଅଛି ବୋଲିକିରି ଗୋଟେ ସୁନ୍ଦର ଡିଜାଇନ୍ଟେ ସେଥିରୁ ବନି ପାରିଲା। 3 ନମ୍ବର ଗଲତି ହଉଛେ ସାଧାରଣ ଫୁଲଟେ ଆମେ ବନାବାରଟା। ଗୋଲ ଦେଇଦେସୁଁ ଆର୍ ସିଧା ପାଖୁଡ଼ା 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 ବନାତେଲ୍ ଯାଏସୁଁ, କିନ୍ତୁ ସେତାର ବି ଗୋଟେ ତରିକା ଅଛି। ଆର୍ ଆମେ ଯେତ୍କି ପତଲା ଚାହେମା ସେତ୍କି ପତଲା କରିପାର୍ମା। ପହେଲା ଗୋଲ ବନେଇକିରି ଚାରି ସାଇଡ଼୍ରେ ଚାରିଟା ଲାଇନ୍ ରେଫରେନ୍ସ ହିସାବରେ ନେମା, ଆର୍ ସେ ତାର୍ ହିସାବରେ ହିଁ ଆମେ ପେଟାଲ୍ସ ମାନେ ବନାଲେ ସିମେଟ୍ରି ରହେବା ସେ ଫ୍ଲାୱାରର। ବୋଇଲେ ଯଦି ଆମର୍ ଫ୍ଲାୱାର ସିମେଟ୍ରି ନାଇନ, ଆମେ ଯେତେ ତାହାକେ ଡିଜାଇନ୍ କରିକିରି ସଜାଉଁ ସୁନ୍ଦର ନାଇଁ ଲାଗେ। ଦେଖୁନ୍, ଏ ଫୁଲଟା ସାଇଜ୍ ହେଇଛେ ବୋଲିକି ଚାରିଆଡ଼େ ମୁଇଁ ଡଟ୍ ଦେଇଦେଲା ପରେ କେତେ ସୁନ୍ଦର ଲାଗୁଛେ। ଇହାଦେ ପଲେଇ ଆଇଲା ଲିଫ୍ ଡିଜାଇନ୍, ଯେନ୍ଟା ଦେଖିକିରି ଆମେ ଡରି ଯାଏସୁଁ, ଆମେ ତ ଇଟା କେବେ କାଟି ନାଇଁ ଜାନୁ। ଇ ଫୁଲ ଦୁକ ବୋଲେ ଟିକେ ରଞ୍ଚେ କାଟିଦେମା, ବାକି ଇ ଡିଜାଇନଟା ଆମେ କାଟି ନାଇଁ ପାରୁ, ଏଇଟା ପ୍ରଫେସନାଲ୍ ମାନେ କାଟସନ୍। କିନ୍ତୁ ଦେଖ, ଆପଣ ବି ପ୍ରଫେସନାଲ୍ ହେଇଯିବେ। ପହିଲା ଢେଣ୍ଟଟାକେ ଜଷ୍ଟ ଆମେ ନର୍ମାଲ୍ ଯେନ୍ତା ଲାଇନ୍ ଦେସୁଁ, ତାପରେ ଗୋଲ ବନାଲା ବେଗି ପ୍ରେସର୍ ଆପ୍ଲାଏ କରିକି ମେହେନ୍ଦି ଛାଡ଼ିକିରି ହାତଟାକେ ଟିକେ ଖସରେଇ ଦେବାର ଅଛି। ଭିଡ଼ିଓ ଦେଖିଲେ ବୁଝିପାରିବେ କେନ୍ତିକିରି ହଉଛେ। ଆର୍ ଇ ଲିଫ୍ ଡିଜାଇନଟା ଜାଣିଲେ ଇ ସୁନ୍ଦର ସୁନ୍ଦର ଡିଜାଇନ୍ ଆମେ ନିଜେ ବି ବନେଇ ପାରମା। ଜଷ୍ଟ ଗାରଟେ ଦେଇକିରି ପ୍ରେସର୍ ଦେଇକିରି ହାତଟାକେ ଘିଚିବାର ଅଛି। ଆଉ ଇ ଲିଫ୍ ଡିଜାଇନଟା ଦେଖିଲେ ବହୁତ ଆଟ୍ରାକ୍ଟିଭ୍ ଲାଗ୍ସି। ଦେଖୁନ୍, ସେକେଣ୍ଡ ଲିଫ୍ ଡିଜାଇନଟା ପହେଲା ପ୍ରେସର୍ ଦେମା, ତାପରେ ଟିକେ ତଳକେ ଘିଚି ଆନମା। ଗୋଲଟେ ବନେଇକିରି ପ୍ରେସର୍ ଦେମା, ହାତଟା ଟିକେ ଟିକେ ଖସରେଇ ଆନମା। ମେହେନ୍ଦିର ସେଇ ସମାନ ବାହାରବାର ଅଛି, ମେହେନ୍ଦିର ଫ୍ଲୋଟା ସମାନ ରହିବା। ଆମେ ହାତକେ ଖାଲି ଟିକେ ଟିକେ ବାଲାନ୍ସ କରିକି ଖସରାବାର ଅଛି। ଆର୍ ଇ ଦୁହି ଡିଜାଇନ୍ ବିନା ମେହେନ୍ଦି ଟିକେ ଅଧୁରା ଅଧୁରା ଲାଗ୍ସି। ୱାନ୍ସ ମାଷ୍ଟରୀ ହାସିଲ କରିଦେବେ ଏ ଡିଜାଇନରେ, ଦେଖିବେ ମେହେନ୍ଦି କେନ୍ତା ସୁନ୍ଦର ଲାଗ୍ବା। ଯିଏ ଦେଖିଲେ କିଏ ପକେଇଛେ ମେହେନ୍ଦି ବୋଲିକିରି ସିଓର ପଚରାବେ। ଆର୍ ନିଜକୁ ବି ଆଶ୍ଚର୍ଯ୍ୟ ଲାଗ୍ବା ଯେ ମୁଇଁ ଏଡ଼କି ସୁନ୍ଦର ମେହେନ୍ଦି ବନେଇ ଜାନୁଛେଁ ବୋଲିକିରି। ଆର୍ ଇ ଲିଫ୍ ପ୍ୟାଟର୍ନଟା ଜାଣିଲେ ଆମେ ହାର୍ଟ ସେପ୍ ବି ବହୁତ ସୁନ୍ଦର ହିସାବରେ ବନେଇ ପାର୍ମା ଆର୍ ଆମର୍ ମେହେନ୍ଦି ବହୁତ ବଢ଼ିଆ ଦିଶବା। ଧନ୍ୟବାଦ।